ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଲୋକେସନ୍ରେ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ସେଇଠି ଆଗରେ ଆମର ସୁଟିଂ ହେବାର ଅଛି, ତ ବର୍ତ୍ତମାନ ସେଇଠିକି ଆମେ ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ମାନେ ପାହାଡ଼ ପାହାଡ଼ ଆଉ ଝରଣା ମଧ୍ୟ ରହିଛି। ବହୁତ ସୁନ୍ଦର ଲୋକେସନ୍। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନେକ୍ସଟ ଲୋକେସନ୍ରେ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ଝରଣା, ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ବର୍ତ୍ତମାନ ଏପଟେ ଆସି ପହଞ୍ଚି ସାରିଛୁ। ଆଉ ପୁରା ଟିମ୍ ୱାର୍କ, ବହୁତ ସାରା ପରିଶ୍ରମ ଚାଲିଛି। ପୁରା ସକାଳରୁ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ମାନେ ବହୁତ ପରିଶ୍ରମ ଚାଲିଛି। ଆଶା କରୁଛି ଏଇ ଗୀତକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ।
ଜାଗା ହେଇଗଲୁ ଆଜିଠୁ ମୋର।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ବ୍ରିଜ୍, ବର୍ତ୍ତମାନ ଲୋକ ସେପଟେ ଆସୁଛନ୍ତି ଆଉ କେତେ ସୁନ୍ଦର ଝରଣା। ବର୍ତ୍ତମାନ ଏଇପଟେ ଆମେ ଯାଇଥିଲୁ ଭିତରକୁ ପୁରା ସୁଟିଂ ପାଇଁ, ଆଉ ବର୍ତ୍ତମାନ ଆମେ ସୁଟିଂ ସରିଯାଇଛି ଆଉ ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଫାଇନାଲ୍ ବର୍ତ୍ତମାନ ସୁଟିଂ ସରିଗଲା, ଆମେ ସମସ୍ତେ ଚାଲିଛୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏଇଠି ଉପରେ ଆମେ ସବୁ ଗାଡ଼ି ରଖି ବର୍ତ୍ତମାନ ସୁଟିଂ ପାଇଁ ଯାଇଥିଲୁ ଭିତରକୁ। ତ ଓକେ, ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ଘରକୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସେଇ ଜଙ୍ଗଲ ରାସ୍ତା ଦେଇ ବର୍ତ୍ତମାନ ଆମେ ଗତି କରୁଛୁ ଆଉ ବର୍ତ୍ତମାନ ବହୁତ ଦୂର ଯିବାର ଅଛି ଗାଁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ନ୍ୟାସନାଲ୍ ହାଇୱେ ଆସି ପହଞ୍ଚିଗଲୁ ଆଉ ସମସ୍ତେ ବର୍ତ୍ତମାନ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ସମସ୍ତେ। ଦେଖନ୍ତୁ ଏପଟେ ବର୍ତ୍ତମାନ ଆଗରେ ବର୍ତ୍ତମାନ ରାଜା ଭାଇ ବର୍ତ୍ତମାନ ଶୋଇପଡ଼ିଛନ୍ତି ପୁରା ଫୁଲ୍ ନିଦରେ। ଆଉ ଏପଟେ ଦେଖନ୍ତୁ ରୂପା, ଆଉ ଆମର ସେପଟେ ଯେଉଁ ଦିଦି, ଆମର ହେୟାର ଡିଜାଇନର ଦିଦି ଯାଇଥିଲେ, ସେ ବି ଭୁବନେଶ୍ୱରରେ ଓହ୍ଲେଇ ପଡ଼ିବେ, ତ ତାଙ୍କୁ ଛାଡ଼ି ଦେଇକି ଯିବ। ଆଉ ଭାଇ ମଧ୍ୟ ଯେଉଁ ଗାଡ଼ି ଚଲାଉଛନ୍ତି, ସେ ବି ଭୁବନେଶ୍ୱରରେ ଓହ୍ଲେଇବେ, ତାପରେ ମୁଁ ଗାଡ଼ି ନେଇକି ଯିବି। ବର୍ତ୍ତମାନ ଆମେ ଆସି ଖାଇବା ପାଇଁ, ନିଦ ଭାଙ୍ଗିଲା ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଏଠି ଖାଇବା ପାଇଁ। ବର୍ତ୍ତମାନ ସମୟ ରାତି 12। ଯାହା ହଉ ମାନେ ହୋଟେଲ ଖୋଲା ଥିଲା ଆଉ ବର୍ତ୍ତମାନ ଆମେ ଖାଇବା ଅର୍ଡ଼ର କରିଦେଇଛୁ, ଖାଇବା ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଖାଇସାରି ଆମେ ବାହାରିବା। ଆଉ ସେପଟେ ଦେଖନ୍ତୁ ସମସ୍ତେ ଆମର ଭାଇମାନେ ବସି ଯାଇଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା ଆଉ ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ବର୍ତ୍ତମାନ ଆମେ ବାହାରିଲୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏଇଠି ଷ୍ଟପେଜରେ ଆଉ ଭାଇ ବର୍ତ୍ତମାନ ଏଇଠି ଓହ୍ଲେଇ ପଡ଼ିବେ। ତ ଭାଇଙ୍କୁ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ନେଇକି ଯାଇଥିଲି ଆଉ ଯାହା ହଉ ବହୁତ ସାରା ହେଲ୍ପ ମିଳିଲା। ତ ଓକେ, ଭାଇ ବର୍ତ୍ତମାନ ଏଇଠୁ ପଳେଇ ଯିବେ ଆଉ ବର୍ତ୍ତମାନ ମୋତେ ଏଇଠୁ ଯିବାକୁ ପଡ଼ିବ ପୁଣି 150 କିଲୋମିଟର ଡ୍ରାଇଭିଂ କରିକି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଆମର ଗାଡ଼ି ଭାଇ ଚଲାଉଥିଲେ, ବର୍ତ୍ତମାନ ମୋତେ ଭୁବନେଶ୍ୱର ଉପରେ ସେ ଦେଇଥିଲେ ଗାଡ଼ି, ସେ ପଳେଇଲେ, କାହିଁକିନା ମୁଁ ତାଙ୍କୁ ଭୁବନେଶ୍ୱରରୁ ହିଁ ନେଇକି ଯାଇଥିଲି। କାହିଁକିନା ଯେହେତୁ ଏତେ ବାଟର ସଫର ଥିଲା, ଜର୍ଣ୍ଣି, ସେଥିପାଇଁ ଭାଇଙ୍କୁ ମୁଁ ଭୁବନେଶ୍ୱରରୁ ନେଇଥିଲି। ଆଉ ସେ ଭାଇ ଭୁବନେଶ୍ୱରରୁ ପଳେଇଲେ। ବର୍ତ୍ତମାନ ଆମେ ଯାଉଛୁ, ମାନେ ପାଖାପାଖି ସେଠୁ ବାହାରିଲୁ ଆମେ ସନ୍ଧ୍ୟା 7ରେ, ବର୍ତ୍ତମାନ ରାତି 2 ହେଇଗଲାଣି, ଗାଡ଼ି ଚାଲିଛି, ମାନେ 1:46 ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲ ଦେଖିପାରୁଥିବେ ଗୋଟେ ମାନେ 46 ହେଇଗଲାଣି ସମୟ। ବର୍ତ୍ତମାନ ନିଦ ବି ଲାଗିଲାଣି। ରୂପା ବର୍ତ୍ତମାନ ଚାହିଁଛନ୍ତି, କିନ୍ତୁ ମାନେ ଶୋଇକି ତ ପୁରା ନିଦ ଭାଙ୍ଗିଗଲାଣି, ଆଉ କାହିଁକି ଆଉ। ତ ପାଖାପାଖି ସେ ଶୋଇଛନ୍ତି, ବହୁତ ସମୟ ଗାଡ଼ିରେ ଶୋଇଥିଲେ। ଏବେ ଆମେ ଯେଉଁ ଖାଇଲୁ, ତାପରେ ଉଠିକି ସେ ଚାହିଁଛନ୍ତି। ଆଉ ତ ଓକେ, ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ ରାତି ପାଇଯିବ ବୋଧେ। ଦେଖିବା କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ପରିଶ୍ରମ ଗୋଟେ ଗୀତ ପାଇଁ ଆଉ କେତେ କଷ୍ଟ ଯାଉଛି ଗୋଟେ ଗୋଟେ ଗୀତ ପାଇଁ, କେତେ ଦୂର ଯିବାକୁ ପଡ଼ୁଛି। ଆଉ ଫାଇନାଲି ଏଇ ଗୀତରେ ତ ବହୁତ ପରିଶ୍ରମ ହେଇଛି। ଆଶା କରିବି ଏଇ ଗୀତକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି ଗୀତଟି। ଆପଣମାନେ ନିହାତି ଶୁଣିବେ ଆଉ ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ଆମମାନଙ୍କର ଆଶା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ ବୋଧେ ରାତି 4 ହେଇଯିବ। ଦେଖିବା କ'ଣ ହେଉଛି। ଓକେ। ଫାଇନାଲି ବର୍ତ୍ତମାନ ଆମେ ଆସି ଭଦ୍ରକ ପହଞ୍ଚିଗଲୁ। ବର୍ତ୍ତମାନ ସମୟ 2:35 ହେଇଗଲା। ଆଉ ଫାଇନାଲି ବର୍ତ୍ତମାନ ମାନେ ପ୍ରବଳ ନିଦ, ସେଥିପାଇଁ ଅଟକି ଗଲୁ ଯାଇକି ଚା ପିଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଚା ପିଇକି ଟିକେ ରେଷ୍ଟ ନେଉଛୁ, ତାପରେ ବାହାରିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେତେ ଗୋରୁ ବର୍ତ୍ତମାନ ଆଗରେ ଯାଉଛନ୍ତି ସମସ୍ତେ। ବର୍ତ୍ତମାନ ବୋଧେ ଲାଗୁଛି ମୋତେ ହାଟକୁ ନେଇକି ଯାଉଛନ୍ତି ଗୋରୁ ରାତିରୁ ସବୁ। ବର୍ତ୍ତମାନ ପାଖାପାଖି ସମୟ 3ଟା ଭଳି ହେଇଗଲାଣି। ସମସ୍ତେ ବର୍ତ୍ତମାନ ଦେଖନ୍ତୁ ହାଟକୁ ଚାଲିଛନ୍ତି, ବୋଧେ କେଉଁଠି ତାଙ୍କୁ ଯିବାର ଅଛି। ତ ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟ 3:27। ବହୁତ ହେଲେ 4ଟା ହିଁ ବାଜିଯିବ ଘରେ ପହଞ୍ଚିଲା ବେଳୁ। ଦେଖନ୍ତୁ, 3:28 ହେଲାଣି, ମାନେ 3:30 ହେଇଗଲା।
ଗୋଡ଼ ହାତ କାମ କରୁନି କିଛି। ମାନେ 4ଟା ରାତିରେ ଆସି ପହଞ୍ଚିବୁ, ମାନେ 7ଟା ବେଳେ ବାହାରିଲୁ, 4ଟାରେ ଆସି ପହଞ୍ଚିଲୁ। ମାନେ ସନ୍ଧ୍ୟା 7ରେ ବାହାରିଲୁ, ମାନେ ସୁଟିଂ ସାରି ବର୍ତ୍ତମାନ ଆସି ପହଞ୍ଚୁଛୁ ରାତି 4।
ବହୁତ ଖୁସି।
କିଏ ବେ?
ତା ଜେଜେ ଯାଇ କହିଲା, ଧନ ଆଉ ମାମା ଆଇଲାଣି, ଦେଖିଛି ମାମା ଆଇଛନ୍ତି। ଦେଖେ ଚାଲନି, ମାମା ଆଇଛନ୍ତି। ମିଛର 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 ବା। ଖାଲି ବାବା ଆଇଛନ୍ତି ନା, ମାମା ଆସିନାହାନ୍ତି। ଦେଖୁନ, ଦେଖ।
ମାମା ପାଇଲାଣି।
ମାମା ଆଇଲେନି ପା।
2 ଦିନ ପରେ ଫେରିବେ। ଧନ, ଏ ଧନ, ଦେଖ, ମାମା ଆସିନାହାନ୍ତି।
ଦେଖ।
ମାମା ଆସିନାହାନ୍ତି, ମାମା 2 ଦିନ ପରେ ଫେରିବେ।
ଜାଣିକି ଜାଣିକି ଆଖି ଖୋଲିଛି।
ହଁ, ଏଇନା ବାବା ବାବା ଡାକୁଥିଲା, ମିଛ ନିଦ ପୁଣି। ଦେଖନ୍ତୁ ଖୁସିମାର ଆକ୍ସନ କୁ ଦେଖିବେ, ଦେଖିବେ।
ମିଛର, ତା ମାମା ଖାଲି ଡାକିଦବ।
ଏ ଦେଖନ୍ତୁ ଖୁସିମାର ରୋଲକୁ।
ଡାକିକି ଆଇନି, ଉଠିଲୁନି।
ତା ଜେଜେ ଖାଲି କହିଦେଲେ।
ଶୋଇବୁ? ହଁ, ଆମେ ଶୋଇବା ନା।
ଖୁସିମା ପୁରା 2 ଦିନ ହେଲା ଆମେ ପଳେଇଥିଲୁ। ଟୋଟାଲ ଖୋଜି ନେବ।
ଦୋକାନ ବନ୍ଦ।
ଟୋଟାଲ ଖୋଜି ନେ।
କି ଛୁଆ ଧନ କାନ୍ଦୁଛି।
ଶୋଇଯା।
ମୁଁ ମାଇକି ମାମୁକୁ ଭାରି ମିସ୍ କରୁଛି। ସେ ନ ଆସିଲା ଯାଏ ମୁଁ ଏଇଠି ବସିବି।
ହଁ, ଧନ କହୁଛି।
ମୁଁ ଗୋଢିଆକୁ ଡେଇଁ ପଡିବି।
କିନ୍ତୁ ଖୁସି ମାଙ୍କର ତାଙ୍କର ମନେ ପଡୁନି, ତାଙ୍କ ଜେଜେ ଅଛନ୍ତି, ତାଙ୍କ ମା ଅଛନ୍ତି, ଆଉ କଣ ଦରକାର। ଏଇ ବାବା।
ଏଇଠି ବସିବି।
ବର୍ତ୍ତମାନ ଆସି ପହଞ୍ଚିଲେ। ବର୍ତ୍ତମାନ ସମୟ 4ଟା ରାତି। ଆଉ ବୋଉ ବର୍ତ୍ତମାନ ଏପଟେ ରସୁଣ ଆଉ ସୋରିଷ ତେଲ ଫୁଟେଇଥିଲେ, ବର୍ତ୍ତମାନ ଗୋଡ଼ରେ ମାରିଦେଲେଣି। ମାନେ ପ୍ରକୃତରେ କୁହନ୍ତି ଏଇଟା ହଉଛି ମାଙ୍କର ମାନେ ଇଏ। ଦେଖନ୍ତୁ, 4ଟା ରାତି ବାଜୁଛି, ଆମେ ଆସି ପହଞ୍ଚିଲୁ। ବୋଉ ବର୍ତ୍ତମାନ ତେଲ ମାରିକି ଘଷିଦେଲେଣି। ଧନ ତା ମାଇଁକି ଦେଖିନାହାନ୍ତି। ଧନ ବି ମା, କଣ ହେଲା ଧନ? ଏଇ ବେ ମାଇଁ, ଏଇଠି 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 ମାଇଁ ଏଇଠି। ଧନ ତାଙ୍କ ମାଇଁକି ଦେଖିନାହାନ୍ତି, ତାଙ୍କ ମାଇଁ ଡାକି ଦେଇଲେ ଖାଲି ଧନ ବୋଲି। ସେ ଦେଖନ୍ତୁ। ଆଁ, ମାଇଁ କୁଆଡ଼େ ଗଲା? ତମେ ମାଇଁ ଖୋଜୁଥିଲ ନା? କେତେ ଖୋଜୁଥିଲ? କାଇଁ ମାଇଁ? ଏସ୍ ଏସ୍।
ବୋଲ। ଧନ, ତମେ ମତେ କେତେ ଖୋଜୁଥିଲ? ଝିଙ୍କ ଦେଖିଛ?
ତାପରେ ବହୁତ ବହୁତ କଣ୍ଟା ଅଛି। ତାର ହାତ ମାରିଲ, ହାତ ପୁରା ବମ୍ ଫୁଟେଇବ। ହାତ
ହଉ ରୂପା, ରୂପା, ଆଜି ତ ପୁଣି ତମେ ପଳେଇବ, ଧନ ତ କାନ୍ଦିବ ପୁଣି।
ନା ନା।
ଆଉ ମୁଁ କହିଥିଲି ନା ତମେ ଧନକୁ ଦେଖା ଦେବନି, ଲୁଚିକି ରହିବ ବୋଲି। ତମେ 2 ଦିନ ହେଲା ଲୁଚିକି ଥିଲ ନା, ଆଜି କାହିଁକି ଦେଖା ଦଉଛ ତମକୁ?
ମୁଁ ତ ଦେଖିପାରିଲିନି।
ନା, ତମେ ଦେଖିପାରିବନି। ତମେ ଚାଲ ରୂପା, ଲୁଚି ପଡିବ ସେ।
ମୋ କଥା ଶୁଣ, ତମେ ଯଦି
ତମେ ଯଦି ଦୋଜି ଧୋତି ସେଟା ସବୁ ଏଇଠି ଶୋଇଛି।
ତମେ ଯୋଉଦିନ ଲୁଚିଲ, ମୁଁ ଏଇଠି ସବୁବେଳେ ଶୋଇଛି, ତମକୁ ଖୋଜିଛି। ଧନ, ତମେ ମାଇଁକି କେତେ ଖୋଜୁଥିଲ?
ଆମେ ଯୋଉ ପଳେଇଥିଲେ, ସବୁବେଳେ ଏଇଠି ଆସିକି ଶୁଏ।
ହଁ ଧନ, ତମେ ମାଇଁକି ଖୋଜୁଥିଲ? ମାଇଁକି ଖୋଜୁଥିଲ ତମେ?
ନା, ତମେ ମତେ ଯଦି ବହୁତ ଭଲ ପାଇଥାନ୍ତ, ତାହେଲେ ମତେ ତମେ ପାଇଥାନ୍ତ। ଆଉ ତମେ ବହୁତ ଭଲ ପାଇନ ମତେ, ମୁଁ ଏଇଠି ଲୁଚିଥିଲି, ତମେ ମତେ ପାଇଲନି ଖୋଜିକି।
କୋଉଠି ତାହେଲେ ଥିଲ ନୁଚିକି?
ମୁଁ କହିବିନି, ମୁଁ ପୁଣି ଆଜି ଲୁଚି ଯିବି।
ନହେଲେ ମୁଁ ବି ଆଜି ମରିଯିବି।
ହଁ, ମୁଁ ଆଉ ଲୁଚିବିନି ହେଲା। ତମେ ମୋ ସାଙ୍ଗରେ ଲୁଚି ଯିବ କି?
ହଁ।
ଆଁ? ଆଉ ମାମା ଯଦି ଖୋଜିବେ?
ମାମା ଖୁନ୍ଦ ତ ଦେଖିପାରିଲେନି, ଖାଲି କଟକକୁ ଯାଉଛି ମାମା। ଏ ପିଣ୍ଟୁ ମୁଁ ଭାଇ ଖାଲି ଖାଲି ମାଡ଼ ଖାଉଛି।
ମାମୁ ପାଇଁ ମୁଁ ଖାଲି ମାମା ହାତରେ ମାଡ଼ ଖାଉଛି।
ହଁ।
ମୋ ମାଇଁ ଆସି ଯାଇଛନ୍ତି, ମୁଁ ଆଉ କୁଆଡ଼େ ଯିବିନି। ଯେତେବେଳେ ଫୋନ କରିବି ଖରାବେଳେ ରାତିର, ରୁନା କହି ଧନ୍ୟବାଦ ତମ ରୁମରେ ଶୋଇଛି।
ଅପେକ୍ଷାରେ ମାଇଁ କେତେବେଳେ ଫେରିବେ। ଦେଖନ୍ତୁ ଖୁସିମା ସବୁ ଏଠି ଯୋଉ ଗାଡ଼ି ସବୁ ଦେଖନ୍ତୁ ଧୂଳି ହେଇଛି। ଖୁସିମା ଆସିକି ଏଠି ସବୁ ଚିହ୍ନ କଲେଣି। କ'ଣ ଖୁସିମା, ଏମିତି କରନି ଖୁସିମା, ଗାଡ଼ି ସବୁ ଗାର ପଡ଼ିଯିବ। ଧନ ବା ଗେଲି ବା। ହଁ, ଆଉ ତମେ ପା ବେଶୀ କରୁଛ। ରାମଦେବ ବାବା ସେଦିନ ଫୁଲ କାଟୁଥିଲେ, ମୁଁ କହିଲି ତମେ ହିଁ ତାହେଲେ ସବୁ ଫୁଲ କାଟୁଛ। ସେଥିପାଇଁ ରାମଦେବ ବାବା ଦେଖନ୍ତୁ କାଟିକି କହୁଛନ୍ତି, ମାନେ ଗୁନୁ କନେ ମୋ ନାଯିବ। ଦେଖନ୍ତୁ ଏଠି ଖୁସିମା ଦେଖନ୍ତୁ ଫୁଲ କାଟିଲେଣି। ଏ ଥାଉ ଧନ, ଏଠି ଗାର ପଡ଼ିଯାଉଛି। ମୋ ମା ବାବା, ନା ନା ନା, ଫୁଲ କାଟନି ତମେ। ନା ନା, ତମେ ଫୁଲ କାଟନି କହିଲି ନା। ବୋଉ ବୋଉ ଅନାନେ, ମାନେ ଫୁଲ ସବୁ କାଟୁଛି ଗାଡ଼ିର କେବଳ।
ଓ, ଫୁଲ କାଟିବୁନି, ଗାଡିର ଚିହ୍ନ ହେଇଯିବ ଧନ।
ଆଙ୍ଗୁଳ ବା ସେ ବାଲି ଗୁଡ଼ା ଯୋଉ ରହୁଛି ନା, ତାକୁ ନେଇ ଯୋଉ ଆସୁଛି, ସେ ସବୁ ଚିହ୍ନ ଗୁଡ଼ା ଛାଡୁନାହିଁ। ଏଇ ଦେଖନି, ତା ନଖ ଗାର ବି ପଡିଯାଉଛି ତା ଭିତରେ। ହଁ, ସେଇ ପା ପୁରା। ହଁ, ଏଇ ଦେଖୁଛୁ ନା, ଏଇ ରଙ୍ଗ କଲା କଣ ନା, ଏଇ ଯୋଉ ନଖଟା ଟୋଟାଲ ପା ରହିଯାଉଛି ଚିହ୍ନଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ଆମେ ତ ଆସି 4ଟା ରାତିରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ରୂପା ବର୍ତ୍ତମାନ ମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲେ। ଆଉ ଫ୍ରେଶ୍ ହେଇସାରି ବର୍ତ୍ତମାନ ଲାଗି ଯାଇଛନ୍ତି ତାଙ୍କ ନିତ୍ୟକର୍ମରେ। ଆଉ ଆପଣମାନେ ଦେଖିଥିବେ, ମାନେ ଏମିତିକି ମେକଅପ୍ ବି ମାନେ ଆମେ ଧୋଇ ନଥିଲୁ, ମାନେ ସୁଟିଂରୁ ସିଧା ଘରକୁ ଆସିଛୁ ଆଉ ବହୁତ ଟାୟାର୍ଡ଼ ବର୍ତ୍ତମାନ। ହଁ, ତମେ କ'ଣ ଖାଉଛ? ହାଇ ଦେଖ ମାଇଁ, ଦେଖ ମାଇଁ, ଦେଖ ଗେଲ କଲେଣି ଧନ ଖୁସି ମାକୁ। ହଁ, ରାଗିକି ପଳେଇଗଲ। ଇ ନା ନା, ଆଇସ୍କ୍ରିମ୍ ଖୁମ୍ପାଡ଼ିଲାଣି ଏଠି ପୁଣି। ବେବି ବେବି, ଏଇ ରୂପା ଚାର୍ଜର ମାର୍ଜର ଖୁମ୍ପାଡ଼ି ଦେଲାଣି ସବୁ। ଏଇ
ସେ ତ କୁନି ଭଉଣୀ ନା, ମୁଁ ତ ମାଇଁ ବା ତ ମାଇଁ, ମୁଁ ତା ମାମା ତ ମାଇଁ।
ହେଇଲୋ, ହାଇ, ସିଏ ରାଗିଗଲା। କହନି।
କରେଇରେ ପିଆଜ ପକେଇଛି, କହୁଛି ଆତ୍ମହତ୍ୟା କରିବି।
ତୁ ତ ମାମା, ମୁଁ
ନା, ମୁଁ ତ ମାମା ହେବିନି।
ତୁମେ ଯଦି ତା ମାମା ହବ ଢାଳି ଦେବି ନା।
ମୁଁ ମଝିରେ ବସିବି, ସେ ସେପଟେ ବସିବ, ହେଲା? ହଁ।
ବୋଉ, କ'ଣ ଖାଇଗଲ? ଏ ଯୋଉ ଶାଗ, କାକୁଡ଼ି ସାଲାଡ଼, ପିଆଜ, ଏ ଯୋଉ ଦଳା ନା କ'ଣ, ଆଳୁ ଚୋଖା। ବର୍ତ୍ତମାନ ରୁନାଙ୍କର, ଦିଦିଙ୍କର, ବୋଉଙ୍କର ବସି ଯାଇଛନ୍ତି ଖାଇବା ପାଇଁ। ଏପଟେ ବର୍ତ୍ତମାନ ବାପା ବସିଛନ୍ତି।
ଖାଇଦେ, ଶୁଣୁ। ହଁ, ମୁଁ ତ ମାଇଁ ରୁହ ଟିକେ, ଝିଅ ତୋର ପଡି।
ହଁ, ଦେଇ ଦେଇ ଦେଇ, ଏଇ ବସିଲେଣି ତା ଉପରେ ଆସିକି। ଏଇ ମାମା, ଖୁସିମା ତ ନେଇ ପଳାନି। ଖୁସିମା ଏଠି ରାଗି ଛାଡ଼ିଦେଲା ବା ରାଗିକି।
ଧନ, ଧନ, ତମେ କାଇଁ, ତମେ ବଡ ପିଲା ନା, ତମେ କାଇଁ ଅବୁଝା ହଉଛ? ଆଁ? ହଁ, ମୁଁ ତୋ ଦେହରେ ହାତ ଦେବି, ମୁଁ ତାକୁ ଧରିବିନି ନା? କାହିଁକି? ଆଉ ତାକୁ କିଏ ଧରିବ?
ସେ ଖାଇଲେ ଦୁଷ୍ଟାମି କରୁଛି, ଆଉ ଖାଇବିନି, ଆଉ ଖାଇବିନି, ଖାଇବାକୁ ନଷ୍ଟ କରନ୍ତି।
ଆଉ ସେ ଖାଲି କହୁଛି ଆଉ ଖାଇବିନି, ଆଉ ଖାଇବିନି, ଖାଇବାକୁ ନଷ୍ଟ କରନ୍ତିନି। କୁସୁମାଙ୍କ ପରିସ୍ଥିତି ଦେଖ ତମେ।
ମୁଁ ଖାଉଛି। ସେ କହୁଛି ଖାଇବ ଖାଇବ ଖାଇବ।
ସେ ଚଗଲା
ହେଇକି କହୁଛି ଖାଇବନି, ଖାଇବନି। ଆ ଉଠ ଆ। ଧନ।
ରୂପା, ତମେ କାହିଁକି ତାଙ୍କ ମାଇଁ ହବନି? ସୁଦୁ ହବନି।
ଧରିମି, ତତେ ଧରିମି, ହେଲା? ଆଉ ନହେଲେ ମୁଁ ତୋ ମାଇଁ ହେମିନି। ତୁ କଣ କହୁଛୁ? ମୁଁ ତାକୁ ଧରିବି ନା ଧରିବିନି? ଧରିବି ନା ଧରିବିନି?
ରାଗିଗଲା। କାହା ରାଗକୁ ଏଠି ଶାନ୍ତ କରିବ?
ତୋ ମାଇଁ ତା ମାମା ବା। ଆଉ
ଶୁଣ, ମୁଁ ତାକୁ ବୁଝେଇଦେଲେ ସେ ବୁଝିଯିବ। ଶୁଣ ଶୁଣ, ମୋ କଥା ଶୁଣ।
ସିଏ ରାଗି ପଳେଇଲାଣି।
ଆଣିବୁ ନେ।
ହାଇ, ସେ ରାଗି ପଳେଇଲା।
କବାଟ ଦେଇଦେଲା।
ଧନ କୁଆଡ଼େ ପଳେଇଲା? କବାଟ ଦେଇଦେଲାଣି ଯାଇକି। ଏ ବାବା, ଏ କି ରାଗ! ବେବି ବେବି, ରାଗ ନା ଧନ। ଆଁ? ନଈକି ଡେଇଁ ପଡ଼ିବ। ଏଠି ତ ଆମ ନଈ ନାହିଁ, ନଈକି ଡେଇଁ ପଡ଼ିବ।
ହେଇ ହାୱା ବୁଢା ଆଇଲାଣି, ଏଇ ମାମୁନି ମାଉସୀ ଆଇଲାଣି।
ମାମୁନି ବର୍ତ୍ତମାନ ଟ୍ୟୁସନ, ମାମୁନି ବର୍ତ୍ତମାନ ଫେରିଲେ। କଣ କହୁଛି ବି?
କହୁଛି ମତେ ମାରେ, ନହେଲେ ନଈର ଫିପାଡ଼ି।
କାହିଁକି?
ମୁଁ କାହିଁକି? କାରଣ ମାଇଁ ମତେ ଧରୁନାହାନ୍ତି।
ହଁ, ଏ ରାଗି। ଏଇ ଧନ, ଆଜିବା ବୁଲତେ ଆସିବା।
କହୁଛି ତମେ ଆଉ କୁଆଡେ ଯାଇପାରିବନି ତମେ।
ଆସ।
ମାମୁଁ ଡାକୁଥିଲେ, ତା ବୁଲି ଆସିବ।
ଆସ।
ତମେ କୁମ୍ଭୀର କତ ନେଇ ଛାଡ଼ିଦବ।
ନା, ଆସ, ବୁଲିକି ଆସିବା।
ଯା, ବୁଲି ଆସିବ, ଯା ଯା।
ମାଇଙ୍କ ତ ରହିପାରିବନି, ଚାଲ।
କହୁଛି ବ ଏଇଠି ଟିଭି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ତ କାଲି ରାତିରେ ପହଞ୍ଚିଲୁ। ଆପଣମାନେ ଦେଖିଥିବେ ରାତି 4ରେ। ଚାଲନ୍ତୁ ଦେଖିବା କ'ଣ ସବୁ ନେଇକି ଆସିଥିଲି। ମୁଁ ଯାଇଥିଲି ଏତେ ଦୂର ଯେହେତୁ ସୁଟିଂ। ତ ଦେଖନ୍ତୁ ସବୁ କ'ଣ ମାର୍କେଟିଂ କରିକି ଆଣିଛି ମୁଁ। ବାଟରେ ଆଇଲା ବେଳେ ପଡ଼ିଥିଲା କ'ଣ ମାନେ ହଳଦୀ ଗୁଣ୍ଡ, ମାନେ 1 କେଜି କି 100 ଟଙ୍କା କହିଲେ ସେଠି ଅରିଜିନାଲ ହଳଦୀ ବୋଲି। ସମସ୍ତେ ଆମ ଟିମ୍ ମେମ୍ବର୍ସ ଯେତିକି ଯାଇଥିଲେ ସୁଟିଂରେ, ପ୍ରାୟତଃ ସମସ୍ତେ ଆଣିଛନ୍ତି। ଆଉ ୟା ଦେହରେ ବହୁତ ସାରା ଭେରାଇଟିର ଡାଲି ଆଣିଛି।
ଏଇଟା କଣ?
ମାନେ ଏଇଟା ବିରି ଡାଲି, ଏଇଟା କୋଳଥ ଡାଲି, ଏଇଟା କୋଳଥ ନା?
ହଁ।
କୋଳଥ ଡାଲି।
ଏଇଟା କଣ?
ହଉଛି ଇଏ ହଉଛି ଆମର ଏଇଟା କ'ଣ କହନି, ମାଣ୍ଡିଆ। ମାଣ୍ଡିଆ କେମିତି ଖାଆନ୍ତି ବନେଇକି ଜାଣିଛ ନା?
ନା, ମୁଁ ଜାଣିନି।
ଏଇଟା ଟିକେ ବନେଇ ଦିନ ଖାଇବା ବର୍ତ୍ତମାନ ସକାଳୁ। ଏଇଟା ମାଣ୍ଡିଆ, ଏଇଟା ହଉଛି ଚଢ଼େଇ ଖାଦ୍ୟ ଆଣିଛି, ଧର। ଏଇଟା ହଉଛି କି ଡାଲି ମୁଁ ବି ଜାଣିନାହିଁ। କହିଲେ ଯେ ମଟର ଟାଇପ୍ର ଏଇଟା ଗୋଟେ ଡାଲି। ତ ପୁରା ମଟର ଭଳିଆ ପାଣିରେ ପକେଇତେ ପଡ଼ିବ, ସେମିତି ରୋଷେଇ କରିବାକୁ ପଡ଼ିବ। ଏଇଟା ଗୋଟେ ଡାଲି ଆଣିଛି। ଆଉ ଏଇଟା ହଉଛି ଆମର ଯୋଉଟା ଆମର କୁହନ୍ତି ଏଇଟା ଯୋଉ ଆମର ତଡ଼କା ଡାଲିଟା, ତଡ଼କା ଡାଲି। ବହୁତ ସାରା କେବଳ ଡାଲି ନେଇଯାଇଛି, ଡାଲି ଖାଇବୁ ଏବେ, କେବଳ ଡାଲି ଭାତ। ତ ଏଇସବୁ ଜିନିଷ ରହିଛି ଆଉ ଲଗେଜ ବି ରହିଛି, ବାହାର ନାହିଁ। ଆମେ ଏତେ ଦୂର ଯାଇଥିଲୁ, କେବଳ ଡାଲି ହିଁ ନେଇକି ଯାଇଛୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ଏପଟେ ରୋଷେଇ ଚାଲିଛି। କ'ଣ ଆଜି? କଠା ପଣସ। ଏସ୍, କଠା ପଣସ ମାନେ ପୁରା ଚିକେନ୍ ଭଳି ଲାଗେ। ତ ଦେଖନ୍ତୁ, ରୂପା ବର୍ତ୍ତମାନ ଏଇ କଠା ପଣସ ମାନେ ଫ୍ରାଏ କରିନେଇଛନ୍ତି। ନା ନା, କଠା ପଣସଟା ମଟନ୍ ଟେଷ୍ଟ। କଠା ପଣସ ପୁରା ବଢ଼ିଆ ଲାଗେ, ଟେଷ୍ଟି। ଆଉ ବର୍ତ୍ତମାନ ରୂପା ରୋଷେଇରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ 4ଟା ରାତିରେ, ମାନେ ଘଣ୍ଟାଟେ ବୋଧେ ଶୋଇଥିବେ ବେଶୀ ଜୋର। ହଁ, ସେଇଆ ନା? ଘଣ୍ଟେ ଶୁଆ ହେଇଛି, ମାନେ ବହୁତ ଥକା। ତାପରେ ବି ରୂପା ଲାଗିଗଲେ ରୋଷେଇରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମାଙ୍କର ଆଉ ଆମର ଗେହ୍ଲା ଭଣଜା ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ତ ଦେଖିପାରୁଥିବେ ଆମର ଭଣଜା ବର୍ତ୍ତମାନ କେତେ ନଟଖଟି ହେଉଛନ୍ତି, କେତେ ଚଗଲା ହେଉଛନ୍ତି ବର୍ତ୍ତମାନ ଆଜି। ହୁଁ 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 ହୁଁ। ଖାଇବା ଆସି ପହଞ୍ଚି ସାରିଛି। ବର୍ତ୍ତମାନ ମଟନ ତରକାରୀ ଯେଉଁ କହୁଥିଲି, ଆମର କଠା ପଣସ, ତା ସହିତ ଡାଲି, ଶାଗ ଭର୍ତ୍ତା ଆଉ ପିଆଜ। ତ ଫାଇନାଲି ଯେଉଁ ରାତି ଅନିଦ୍ରା ପ୍ରବଳ ହେଇଛି, ବର୍ତ୍ତମାନ ମାନେ ଇଚ୍ଛା ହେଉଛି ପଖାଳ ଖାଇଦେଇକି ଶୋଇପଡ଼ନ୍ତି। କିନ୍ତୁ ଯଦି ପଖାଳ ଖାଇକି ଶୋଇପଡ଼ିବେ, ତାହେଲେ ଆପଣ ବ୍ଲଗ୍ ଦେଖିପାରିବେ ନାହିଁ। ସେଥିପାଇଁ ଗରମ ଭାତ ଖାଇଲେ ନିଦ ଲାଗିବନି, ଆପଣ ବ୍ଲଗ୍ ମଧ୍ୟ ଦେଖିପାରିବେ। ସେଥିପାଇଁ କାମ ବହୁତ ସାରା ବାକି ରହିଛି। ତ ଚାଲନ୍ତୁ, ରୂପା ବର୍ତ୍ତମାନ ରେଡ଼ି କରିଦେଇଛନ୍ତି ଖାଇବା ଖାଇ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ରୁନା ବର୍ତ୍ତମାନ ଏପଟେ ତରଭୁଜ ଖାଉଛନ୍ତି ଆଉ ଭାଉଜ ବର୍ତ୍ତମାନ ତାଙ୍କ ମୁଣ୍ଡରୁ ଚାଲିଛି ଉକୁଣି। ନିଜେ ଅପମାନ ସହିପାରିଲେ, ନିଜ ମୁହଁରେ ନିଜେ କହିଦେଲେ ଯେ ବର୍ତ୍ତମାନ ଉକୁଣି ଦେଖୁଛନ୍ତି। ଯେହେତୁ ଭାଉଜ ବର୍ତ୍ତମାନ ପଳେଇଥିଲେ ସୁଟିଂରେ, ରୁନାଙ୍କ ମୁଡ୍ ଖରାପ ହେଇଯାଇଥିଲା। ବର୍ତ୍ତମାନ ଉକୁଣି ବଢି ଯାଇଛନ୍ତି ସୁଟିଂରୁ ଫେରିବା ଭିତରେ।
ପୁରା ଗରମ ହେଇଯାଇଥିଲା।
ହଁ ନା, ତ ବର୍ତ୍ତମାନ ଚାଲିଛି। ହଁ, ତ ଦିଦି ବର୍ତ୍ତମାନ ଦେଖନ୍ତୁ ନେଇକି ଆସିଲେଣି ତରଭୁଜ ବର୍ତ୍ତମାନ। ହଁ, ସେଇ ପଟା ଦେଇ ମତେ ଏଇ ପଟା ଦେବ। ହଁ, ଏଇଟା ଚିକେନ ଲେଗ ପିସ୍ ପଟା ତ। ଓକେ, ତ ଫାଇନାଲି ବର୍ତ୍ତମାନ ତରଭୁଜ ବର୍ତ୍ତମାନ କଟା ସରିଛି ଦ୍ୱିପହରେ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
ସିଏ ତ ଡାଏଟ୍ କରୁଛନ୍ତି, ଆମେ ଖାଇବା।
ହଁ, ମୁଁ ତରଭୁଜ ଖାଇନେ ବା ଡାଇଟ୍ ମୋଟା ହେଇଯିବି। ତରଭୁଜ ଖାଇନେ ସ୍ଲିମ୍ ହେବି ଟିକେ।
ପେଟଟା ବଢିଯିବ ଅଧିକ।
ଆଉ ସେ ହଉ ବରଂ ଖାଇଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁନାଙ୍କର ଉକୁଣି ଦେଖା ସାରି ବର୍ତ୍ତମାନ ରୂପା ଲାଗିଗଲେ ଦାଣ୍ଡ କରିବାରେ। କେତେ କେଜି ଉକୁଣି ବାହାରିଲେ କହିହେବନି। ଖୁସି ମାମା, ନିଦ ଭାଙ୍ଗିଲା କି? ଆ ଦଗୋ ତମେ କଣ ପଗୁ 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 କଣ କହିଲା?
କହିଲା ଦିନ ଯାଇ ସକାଳ ହେଲା। ସକାଳ
ରାତିରୁ ଦିନ ହେଲା, ଦିନରୁ ରାତି ହେଲା, ମାମୁଁ ଭାଇ ଆସିଲେନି।
ହଁ, ବସି ବସି କହୁଛି।
ୟା ଉପରେ ଆସି ରାତିରେ ବଜାଇକି ଏମିତି କରୁଛି। ମୁଁ ମାମୁଁ ମାଇଁକି ଭାରି ମିସ୍ କରୁଛି। କେତେବେଳେ ଫେରିବେ? ଯଦି ଆଜି ନ ଫେରିଲେ ମୁଁ ଏଇ ଗଢିଆକୁ ଆଜି ଡେଇଁ ପଡ଼ିବି। ତ ଝିଅ ତ ଟିକେ ଖୋଜୁନି। କହୁନି ଯେ ମୋ ବାବା କାହିଁ କି ମାମା କାହିଁ, ସିଏ ତାର ଦିନ ମାନ ଖାଲି ଖୋଜୁଛି।
ହଁ ନା, ମାମୁଁ ମାଇଁ ଗଲେ।